ସୀମାରୁ କିଛି ରୁଷ ଟ୍ୟାଙ୍କ ଏବଂ ତୋପ ଫେରିବା ପରେ ମଧ୍ୟ କାଏମ ରହିଛି ସମ୍ଭାବ୍ୟ ଆକ୍ରମଣର ଆଶଙ୍କା। ଗୁପ୍ତଚର ବିଭାଗର ଜଣେ ଅଧିକାରୀଙ୍କ କହିବା ହେଉଛି, ଯଦି ପଶ୍ଚିମରେ ଭ୍ଲାଦିମିର ପୁତିନଙ୍କୁ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ସୁଯୋଗ ମିଳିଯାଏ, ତେବେ ସେତିକିରେ ଅଟକି ଯିବେନି ପୁତିନ। ଲିଥୁଆନିଆ, ଲତିଭିଆ ଏବଂ ଏଷ୍ଟୋନିଆକୁ ମଧ୍ୟ କବ୍ଜା କରିବାକୁ ସେ ଉଦ୍ୟମ କରିପାରନ୍ତି। କିନ୍ତୁ ପୁତିନ ରୁଷ, ୟୁକ୍ରେନ ଏବଂ ବେଲାରୁଷର ମିଳିତ ସହଯୋଗରେ ଏକ ନୂଆ ୟୁନିୟନ ଷ୍ଟେଟ୍ ଗଠନ କରିବାକୁ ଚାହାନ୍ତି ଏବଂ ମସ୍କୋ ଏହାର କେନ୍ଦ୍ରବିନ୍ଦୁ ସାଜିବ ବୋଲି ପୂର୍ବରୁ ଏକ ରିପୋର୍ଟରେ ଦାବି ହୋଇଛି। ରିପୋର୍ଟରେ ପୁତିନଙ୍କ ନିଷ୍ପତ୍ତିକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ନାଜି ପଦ୍ଧତି ସହିତ ତୁଳନା କରାଯାଇଛି, ଯେଉଁଥିରେ ଚେକୋସ୍ଲୋଭାକିଆକୁ କବ୍ଜା କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ନାଜି। ଅନ୍ୟପଟେ ୟୁକ୍ରେନ ପରେ ନିଜ ପାଳି ପଡ଼ିପାରେ ବୋଲି ଭୟ ଆଶଙ୍କା କଲେଣି ପୂର୍ବ ସୋଭିଏତ ଦେଶ ଏଷ୍ଟୋନିଆ, ଲତିଭିଆ ଏବଂ ଲିଥୁଆନିଆ। ଏଷ୍ଟୋନିଆଇ ବିଦେଶୀ ଗୁପ୍ତଚର ସଂସ୍ଥାର ମୁଖ୍ୟ ମିକ୍ ମାରନ ସାମରିକ ଯୁଦ୍ଧକୁ ନେଇ ଚେତାବନୀ ଦେଇଛନ୍ତି। ତାଙ୍କ କହିବା ହେଉଛି, ଯଦିଓ କମ୍ ସମୟରେ ବଡ଼ ଧରଣର ଯୁଦ୍ଧ ଆଶଙ୍କା ନାହିଁ, ତଥାପି ୟୁକ୍ରେନ ଉପରେ ଆକ୍ରମଣ ହେଲେ ବାଲ୍ଟିକ୍ ଦେଶଗୁଡ଼ିକ ଉପରେ ପ୍ରଭାବ ପଡ଼ିପାରେ। ଖାଲି ସେତିକି ନୁହେଁ, ମାରନ ଏହା ମଧ୍ୟ କହିଛନ୍ତି ଯେ ହୁଏତ ରୁଷ ସାମରିକ ଆକ୍ରମଣ କରିନପାରେ, କିନ୍ତୁ ଏଷ୍ଟୋନିଆ ଏବଂ ଅନ୍ୟ ପଶ୍ଚିମୀ ଦେଶଗୁଡ଼ିକ ସାମରିକ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଉଚିତ। ଯୁଦ୍ଧର ପ୍ରତ୍ୟକ୍ଷ ବିପଦ ଗତ ଏକ ବର୍ଷରେ ପୁତିନଙ୍କ ବୈଦେଶିକ ନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇସାରିଛି। ଲତଭିଆ, ଲିଥୁଆନିଆ ଏବଂ ଏଷ୍ଟୋନିଆ ହେଉଛି ନାଟୋର ସଦସ୍ୟ। ଯଦି କୌଣସି ଗୋଟିଏ ଉପରେ ମଧ୍ୟ ରୁଷ ଆକ୍ରମଣ କରେ, ତେବେ ଏହି ମେଣ୍ଟ ଜବାବ ଦେବା ପାଇଁ ପ୍ରସ୍ତୁତ ରହିବ। ନିକଟରେ ଫରେନ୍ ପଲିସିର ଏକ ରିପୋର୍ଟରେ କୁହାଯାଇଛି ଯେ ବାଲ୍ଟିକ୍ ଦେଶଗୁଡ଼ିକ ପୁତିନଙ୍କ ଆଗାମୀ ଶିକାର ହୋଇପାରନ୍ତି। Bureau report, Nandighosh digital.